ଗପର ଶୀର୍ଷକ ଅପରିଚିତ। ଗାଳ୍ପିକା ମୌସୁମୀ ଦାସ।
ମୋର ଗଳ୍ପର ଶୀର୍ଷକ ଅପରିଚିତ। ଅନୁପ ଲିଫ୍ଟର ତୃତୀୟ ମହଲା ଯାଏ ପହଞ୍ଚି ଯାଇଥିଲା। ଅଷ୍ଟମ ମହଲା ତା'ର ଗନ୍ତବ୍ୟ। ଲିଫ୍ଟ ଡୋର୍ ଖୋଲିବା ପରେ ଯେଉଁ ଭଦ୍ରମହିଳା ପ୍ରବେଶ କଲେ, ତାଙ୍କୁ ଦେଖି ତା'ର ମନେହେଲା ବୋଧହୁଏ ଆଗରୁ କେଉଁଠି ତାଙ୍କୁ ଦେଖିଥିଲା ସେ। ଠିକ୍ ଭାବେ ମନେ ପକେଇ ପାରୁନଥିଲା। ତଥାପି ଚେହେରା କିଛି କିଛି ପରିଚିତ ଲାଗୁଥିଲା ତାକୁ। ଲିଫ୍ଟ ଭିତରେ ଥିବା ଅନ୍ୟ ଜଣେ ବ୍ୟକ୍ତି ପଞ୍ଚମ ମହଲାରେ ବାହାରିଗଲା ପରେ ସେ ଓ ସେଇ ଭଦ୍ରମହିଳା, ଉଭୟଙ୍କ ଗନ୍ତବ୍ୟ ବି ଏକା ସ୍ଥାନକୁ। ତେଣୁ ଆଉ ଏଇ ଲିଫ୍ଟ ବାଟରେ କେଉଁଠି ଅଟକିବନି। ଅସ୍ୱସ୍ତି ଲାଗୁଥିଲା ଅନୁପକୁ। ଚିହ୍ନିଲା ଚିହ୍ନିଲା ଏଇ ମୁହଁଟିକୁ, ତଥାପି ମନେ ପକେଇ ପାରୁନି ସେ। ହଠାତ୍ ଅଧା ବାଟରେ ସ୍ଥିର ହୋଇଗଲା ଲିଫ୍ଟ। ବିଜୁଳି ସରବରାହ ବ୍ୟାହତ ହେଲା ନା ଅନ୍ୟ କିଛି ଅସୁବିଧା? ଅନ୍ଧାର ଭିତରେ ସେ ଓ ଭଦ୍ରମହିଳା। ଡରିଯାଇ ମହିଳା ଜଣକ ଚିତ୍କାର କରିଉଠିଲେ, ଏ କ'ଣ ହେଲା? ହେ ଭଗବାନ! ଅନୁପର ହାତ ଚାଲିଗଲା ଆଲାର୍ମ ବଟନ୍ ଆଡ଼କୁ। ଏକା ସାଙ୍ଗରେ ଦୁଇଟି ହାତ ଆଲାର୍ମ ବଟନ୍ ଛୁଇଁଲା ତ ଚମକି ଉଠିଲା ଅନୁପ। କିନ୍ତୁ ଉଭୟ ପ୍ରୟାସ ବିଫଳ ହେଲା। ଆଲାର୍ମ ବି କାମ କରିବା ବନ୍ଦ କରିଦେଇଛି। ଭୟରେ ମହିଳା ଜଣକ ଲାଗିଆସିଲେ ଅନୁପ ଆଡ଼କୁ। ଖୁବ୍ ନିକଟରେ ନିଃଶ୍ୱାସର ଉଷ୍ମତା ତାକୁ ଅନୁଭୂତ ହେଲା। ତା' ଭିତରେ କିଛି ଗୋଟେ ହଲଚଲ ଆରମ୍ଭ ହେଇଯାଇଥିଲା ଯେମିତି। ନିଜକୁ ସଂଯତ କରିନେଲା ସେ। ପକେଟରୁ ସେଲଫୋନ୍ ବାହାର କରି ଟର୍ଚ୍ଚ ଜଳେଇଲା। ଭୟ କରନ୍ତୁନି, ମୁଁ ଦେଖୁଛି ସିକ୍ୟୁରିଟିକୁ ଡାକିହେବ ଯଦି। ସେ ତା'ର ଫୋନ୍ ବୁକ୍ ଖୋଜୁ ଖୋଜୁ କହିଲା। ଅଷ୍ଟମ ମହଲାରେ ତା' ବନ୍ଧୁ ସଞ୍ଜୟର ଅଫିସ। ତା' ସହ ଦେଖା କରିବାକୁ ଆସିଥିଲା ଅନୁପ। ଆଉ ଘରେ ପଶୁ ପଶୁ ଚାଳ ବାଜିଲାଣି। ସଞ୍ଜୟର ଫୋନ୍ ନମ୍ବରଟି ଖୋଜିବାକୁ ଲାଗିଲା ସେ। ନାସିକା ଦେଇ ତା' ଭିତର ଦେହକୁ ଶିହରିତ କରୁଥିଲା ଗୋଟେ ପରଫ୍ୟୁମର ମହକ। ଏଇ ମହକ ତା'ର ବି ଥିଲା ପ୍ରିୟ। ସେ ବି ଆଉ ଅଲଗା କିଛି ପରଫ୍ୟୁମ୍ ବ୍ୟବହାର କରୁନଥିଲା। ଅନୁପ ଅଭ୍ୟସ୍ତ ହେଇଯାଇଥିଲା ତା' ଦେହର ସେଇ ମହକ ସହିତ। ଦୀର୍ଘ 28 ବର୍ଷ ପଛକୁ ଫେରିଯାଉଥିଲା ଅନୁପ। ଅନ୍ଧାର ଭିତରେ ସେଲଫୋନ୍ ଟର୍ଚ୍ଚ ଆଲୁଅରେ ସେ ପାଇଗଲା ସଞ୍ଜୟର ନମ୍ବର, ଯାହାକୁ ସେ ଆଜି ଭେଟିବାକୁ ଆସିଛି 28 ବର୍ଷ ପରେ। ହଁ, ଅନୁପ କହୁଛି। ଆରେ ଭାଇ, ତୋର ଅଫିସ ଲିଫ୍ଟରେ ଅଧାରେ ଅଟକି ଯାଇଛି। ଆଲାର୍ମ ବି କାମ କରୁନି। ରହ, ମୁଁ ସିକ୍ୟୁରିଟିକି କହୁଛି, ସେ ଲିଫ୍ଟମ୍ୟାନ୍ ନେଇ ଖୋଲିବା ବନ୍ଦୋବସ୍ତ କରିବ। ଆଶ୍ୱସ୍ତ ହେଲା ଅନୁପ। ଆଉ ଏତେବେଳକୁ ସେ ଅନୁଭବ କଲା ତା' ଦେହର ଖୁବ୍ ପାଖକୁ ଲାଗି ଠିଆ ହୋଇଥିବା ସେଇ ଭଦ୍ରମହିଳା ବେଶ୍ କିଛି ଦୂରକୁ ଘୁଞ୍ଚିଗଲେ। ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ଶୀଘ୍ର ଲିଫ୍ଟ ଠିକ୍ ହେଇଯିବ। ତାଙ୍କ ଆଡ଼କୁ ଚାହିଁ କହିଲା ଅନୁପ। ସେ ଏକାଲୟରେ ତା' ଆଡ଼କୁ ଚାହିଁ ରହିଥିଲେ। ଇସ୍, ସେଇ ଏକାପରି ଚାହାଣୀ, ସେଇ ଗଭୀର ଦୃଷ୍ଟି। ଏମିତି ଗଭୀର ଦୃଷ୍ଟିରେ ଦିନେ ସେ ବି ଚାହିଁ ରହୁଥିଲା ତାକୁ ଯେ ହୃଦୟକୁ ଭେଦି ଯାଉଥିଲା ସେ ଚାହାଣୀ। ଆଉ ସେଇ ଗଭୀର ଦୃଷ୍ଟି ଆଗରେ କିଛି ବି ଲୁଚେଇ ପାରୁନଥିଲା ଅନୁପ। ଶେଷଥର ସେଇ 28 ବର୍ଷ ତଳେ ତା'ର ବିଦେଶ ଯିବା କଥା ଶୁଣି ଠିକ୍ ଏମିତି ଗମ୍ଭୀର ଗମ୍ଭୀର ଚାହାଣୀରେ ତାକୁ ଚାହିଁ ରହିଥିଲା ସୁନୟନା। ତାର ଶେଷ ନିଷ୍ପତ୍ତି ଶୁଣେଇଥିଲା। ପକ୍ଷାଘାତଗ୍ରସ୍ତ ବୋଉ ଆଉ ଅସହାୟ ଦିଶୁଥିବା ବାପାଙ୍କୁ ଛାଡ଼ି ତୁମ ସହ ଏତେ ଦୂର ବିଦେଶକୁ ଉଡ଼ିଯାଇପାରିବିନି ଅନୁପ। ତୁମକୁ ବି ରୋକିବିନି। ତୁମେ ଯାଅ। କିନ୍ତୁ ଆମ ଭଲପାଇବା, ଆମ ସ୍ୱପ୍ନ? ପଚାରିଥିଲା ଅନୁପ। ସେସବୁ ସ୍ୱପ୍ନ ଭାବେ ହିଁ ଭୁଲିଯାଅ ଅନୁପ। ନିଦ ଭାଙ୍ଗିଲେ ସ୍ୱପ୍ନ ବି ଭାଙ୍ଗିଯାଏ। ଖୁବ୍ ଉଚ୍ଚ ଦରମାରେ ବହୁତ ବଡ଼ ଆମେରିକୀୟ କମ୍ପାନୀରେ ଲୋଭନୀୟ ଚାକିରିକୁ ହିଁ ବାଛି ନେଇଥିଲା ଅନୁପ। ସେ ଆଜିକୁ 28 ବର୍ଷ ତଳର କଥା। ଆମେରିକାରେ ହିଁ ଚାକିରି, ବିବାହ, ସଂସାର ସବୁକିଛି ଭିତରେ ବୋଧହୁଏ ସ୍ୱପ୍ନ ଭଳି ସବୁକିଛି ଭୁଲି ହେଇଯାଇଥିଲା। ସତରେ ସବୁ ଭୁଲି ହେଇଯାଇଥିଲା? ନା, ଏବେ ବି ତାର ହସ, ତାର ଦୃଷ୍ଟି, ତାର ଦେହଗନ୍ଧ, ତା ସ୍ମୃତି ଛାତି ଭିତରର କୋଉ କୋଠରୀରେ ସାଇତା ରହିଛି ଅମଳିନ ହେଇ। ନୀରବରେ ବିତୁଥିଲା ମୁହୂର୍ତ୍ତ ପରେ ମୁହୂର୍ତ୍ତ। ପରିଚିତ ଲାଗୁଥିବା ଏଇ ମୁହଁଟିକୁ ଚାହିଁ ସେଠି ସୁନୟନାକୁ ଖୋଜି ଚାଲିଥିଲା ଅନୁପ। ଆଉ ସେମିତି ସ୍ଥିର ଗଭୀର ଦୃଷ୍ଟିରେ ତାକୁ ଚାହିଁ ରହିଥିବା ସେ ମୁହଁରେ ଅଚାନକ ଖୁବ୍ ସୁନ୍ଦର ହସ ଖେଳିଗଲା, ଅବିକଳ ସୁନୟନାର ହସ ଭଳି। ଆପଣ? ଅନୁପ ପଚାରି ଆସୁଥିଲା। ଏହି ସମୟରେ ଜଳିଉଠିଲା ଆଲୋକ ଏବଂ ଲିଫ୍ଟ ଉପରକୁ ଉଠିବା ଆରମ୍ଭ କରିଦେଇଥିଲା। Thank ଗଡ୍! ଏକା ସାଙ୍ଗରେ ଉଭୟଙ୍କ ପାଟିରୁ ବାହାରିଗଲା। ଅବିଳମ୍ବେ ଅଷ୍ଟମ ମହଲାର ଦ୍ୱାର ଖୋଲିଗଲା। ଆଉ ସାମ୍ନାରେ ସ୍ୱାଗତ ଜଣେଇ ଠିଆ ହେଇଥିଲା ଅନୁପର ବନ୍ଧୁ ସଞ୍ଜୟ। ଖୁବ୍ ଦୁଃଖିତ ବନ୍ଧୁ, ଆସୁ ଆସୁ ହଇରାଣ ହେଲୁ, କହି ଦୁଇହାତ ମେଲେଇ ତାକୁ ଆଲିଙ୍ଗନ ପାଇଁ ଆଗେଇ ଆସିଲା ସଞ୍ଜୟ। ଆଚ୍ଛା, ତୁମେ ବି ଫସିଯାଇଥିଲ? ପଛରେ ଥିବା ଭଦ୍ରମହିଳା ଆଡ଼କୁ ଚାହିଁ ପଚାରିଲା ସେ। ଅନୁପ ବି ପୁଣି ଚାହିଁଲା ତାଙ୍କ ଆଡ଼କୁ। ସେମିତି ହସ ଲାଖି ରହିଥିଲା ତାଙ୍କ ଓଠରେ। ବାହାରି ଆସୁଥିଲେ ସେ ଲିଫ୍ଟ ଭିତରୁ। ଅନୁପ, ଏଇ ପରିସ୍ଥିତି ପାଇଁ ସରି। କିନ୍ତୁ ଏବେ ଟିକେ ରିଲାକ୍ସ ଲାଗିଲା ଯେ ତୁ ଏକା ନଥିଲୁ ତା ଭିତରେ। ଏମିତି ଜଣେ ସୁନ୍ଦରୀ ସାଥୀରେ ଥିଲେ ଲିଫ୍ଟ କ'ଣ, ସମୟଟା ଅଟକି ଯାଇଥିଲେ ବି ବ୍ୟସ୍ତ ହେବାର କିଛି ନଥାଏ। ହା ହା ହା। ସଞ୍ଜୟର ଏଭଳି ଚଟୁଳ କଥାରେ ଅନୁପ ହସିଲା ସାମାନ୍ୟ। କିନ୍ତୁ ତୁମ ବନ୍ଧୁ ଯେ ଏପର୍ଯ୍ୟନ୍ତ ମୋ ପରିଚୟ ପାଇନାହାନ୍ତି ସଞ୍ଜୟ, କହିଉଠିଲେ ଭଦ୍ରମହିଳା। ଓ ରିଏଲି? ପୁଣି ଥରେ ହୋ ହୋ ହସିଉଠିଲା ସଞ୍ଜୟ। Anup, meet my beloved wife Sunayana. Anup ଚାହିଁ ରହିଥିଲା ହତବାକ୍। ଆଉ ସୁନୟନା ସେମିତି ଗଭୀର ଦୃଷ୍ଟିରେ ତାକୁ ଚାହିଁ ସେହି ପରିଚିତ ହସ ହସୁଥିଲା। ଧନ୍ୟବାଦ।